OCS ବାୟ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁମାନେ ୟୁନିଭର୍ସିଟି ପ୍ରିଫରେନ୍ସ ଦେଇଛନ୍ତି କିମ୍ବା ୟୁନିଭର୍ସିଟି ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି, ସେମାନଙ୍କର ହେବ କି ନାହିଁ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଯେଉଁମାନେ ବି PG apply ବେଳେ କେବଳ ୟୁନିଭର୍ସିଟି ପ୍ରିଫରେନ୍ସ ଦେଇଥିଲେ, ଯଦି ବି first selection, second selection, third ସିଲେକ୍ସନ୍ରେ ହୋଇନାହିଁ, ତାହେଲେ ଆପଣ ପ୍ରଥମେ ୟୁନିଭର୍ସିଟି ମାନଙ୍କର କଟଅଫ୍ କେତେ ଯାଇଛି ଦେଖିନିଅନ୍ତୁ, ଦେନ୍ ଭ୍ୟାକେଣ୍ଟ କେତେ ଅଛି ଦେଖିନିଅନ୍ତୁ। ଭ୍ୟାକେଣ୍ଟ ଦେଖିଲା ପରେ ଯଦି ଆପଣଙ୍କର ମାର୍କ ତାହା ପାଖାପାଖି ଅଛି, ତାହେଲେ ନିଶ୍ଚିତ ଭାବରେ ୟୁନିଭର୍ସିଟିରେ ଆପ୍ଲାଏ କରନ୍ତୁ, ନଚେତ୍ କୌଣସି ଅଟୋନମସ୍ କଲେଜରେ ଆପ୍ଲାଏ କରିଦିଅନ୍ତୁ। କାହିଁକିନା ଯେହେତୁ ପ୍ରଥମରୁ ହୋଇନାହିଁ, ଯଦି ବି ସ୍ପଟ୍ରେ ନ ହେଉଛି, ତାହେଲେ ଆପଣ ମଧ୍ୟ ଅଟୋନମସ୍ କଲେଜରେ ପଢ଼ିପାରିବେ। ନେକ୍ସଟ କଥା ରହୁଛି, ଯେଉଁମାନେ ବି ୟୁନିଭର୍ସିଟି ମାନଙ୍କରେ ଆଡ଼ମିସନ୍ କରିଛନ୍ତି, ହେଲେ ସେମାନେ ଅଦର ୟୁନିଭର୍ସିଟିରେ ପଢ଼ିବାକୁ ଇଚ୍ଛୁକ, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରିଥାନ୍ତୁ, କାହିଁକିନା ଆପଣଙ୍କର ହେବାର ଚାନ୍ସେସ୍ ବହୁତ ହି ରହୁଛି। ନେକ୍ସଟ ରହୁଛି, ଯେଉଁମାନେ ବି ଅଟୋନମସ୍ କଲେଜରେ ଆଡ଼ମିସନ୍ କରିଛନ୍ତି, ହେଲେ ୟୁନିଭର୍ସିଟିରେ ପଢ଼ିବାକୁ ଇଚ୍ଛୁକ, ତାହେଲେ ସେମାନେ ମଧ୍ୟ ୟୁନିଭର୍ସିଟିରେ ଆପ୍ଲାଏ କରନ୍ତୁ, କାହିଁକିନା ଆପଣଙ୍କର ଯଦି ୟୁନିଭର୍ସିଟିରେ ହୋଇଯିବ, ତାହେଲେ ଆପଣ ନିଶ୍ଚିତ ଭାବରେ ଆଡ଼ମିସନ୍ କରିପାରିବେ। ନେକ୍ସଟ ହେଉଛି, ଯେଉଁମାନଙ୍କର ଟୋଟାଲି ହୋଇନାହିଁ, ସେମାନେ କ'ଣ କରିବେ? ଦେଖନ୍ତୁ, ଯେଉଁମାନଙ୍କର ଟୋଟାଲି ହୋଇନାହିଁ ଏବଂ ଅଟୋନମସ୍ କଲେଜ କଟଅଫ୍ ପାଖାପାଖି ମାର୍କ ରଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଟୋନମସ୍ କଲେଜ ମାନଙ୍କର ଭ୍ୟାକେନ୍ସି ଚେକ୍ କରି ଆପଣମାନେ ଅଟୋନମସ୍ କଲେଜରେ ଫର୍ମ ପକାଇ ଦିଅନ୍ତୁ। ଏବଂ ଯଦି ବି କିଛି ଜାଣିପାରୁନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଥିବା ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ କେଉଁ ସବୁ କଲେଜ ପକାଇ ପାରିବେ। ଏବଂ ଯେଉଁମାନଙ୍କର କଟଅଫ୍ ବହୁତ କମ୍ ଅଛି, ସେମାନେ ନିଶ୍ଚିତ ଭାବରେ ସେଲ୍ଫ ଫାଇନାନ୍ସିଂ ସିଟ୍ ଚୁଜ୍ କରିନିଅନ୍ତୁ, ଯଦି କାହାର ବି ଇଚ୍ଛା ଅଛି। ତେଣୁ ଏହା ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍କୁ ପାଇବା ପାଇଁ। ଜୟ ଜଗନ୍ନାଥ।